ଜୟ ଜଗନ୍ନାଥ। ସିଆଡ଼ୁ କଣ ନେଇକି? ଆରେ, କ୍ୟାମେରା କଣ ନେଇକି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ପେଶିଆଲି thanks for ରାଜ ଭାଇ, ତମ ପାଇଁ ଆଉ ତମ ଟିମ୍ ପାଇଁ, ଆମ ଟିମ୍ ପାଇଁ, ସରି, ଏବେ ଆମ ଟିମ୍ ପାଇଁ ଲୋକମାନେ ମୋତେ ଚିହ୍ନିଲେ। ଧନ୍ୟବାଦ କହିଦିଅ ଟିକେ ଲୋକମାନେ। ଆଉ ଥରେ କହିଦଉନ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
କ୍ୟାରିୟରଟା ଟିକେ କହୁନ, ଟିକେ ତମ ଆଡ଼ୁ କ'ଣ କହିବା କଥା।
ତମେ କହୁଛ ତ ମୁଁ ଆଉ କଣ କହିବି?
ସେଇ ତ ଆପଣମାନେ ତ ଜାଣିଛନ୍ତି, ମୁଁ କୁହେ, ସେ ଖାଲି ଶୁଣେ, ଖାଲି ମଝିରେ ମଝିରେ ହୁଁ ହୁଁ ଢୁଁ ଢୁଁ ମାରେ। ଆଉ ଜୟ ଜଗନ୍ନାଥ କହିଲେ ଆଜ୍ଞା ଜୟ ଜଗନ୍ନାଥ। ଆଉ ହସିବାକୁ କହିଲେ କିଛି ହସିବାକୁ କହିବା ପାଇଁ ପଡ଼େ ନା, ହସ ସିଆଡ଼ୁ ବାହାରେ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ ପାଇଁ ବସି ପଡ଼ୁଛୁ? ଆପଣମାନେ ଆମ ଲଭ୍ ଷ୍ଟୋରି 1 ଆଉ ଲଭ୍ ଷ୍ଟୋରି 2କୁ ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସିଆଡ଼ୁ କଣ ନେଇକି? ଆରେ, କ୍ୟାମେରା କଣ ନେଇକି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ମୁଁ ଗୋଟେ ଟପିକ୍ ଉପରେ ଆସିଛି, ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଟପିକ୍ ଉପରେ ଆସିଛୁ। ଟପିକ୍ଟା କ'ଣ ନା ୟୁଟ୍ୟୁବ୍ କ୍ୟାରିୟର, ମାନେ ମୋ ୟୁଟ୍ୟୁବ୍ କ୍ୟାରିୟର କେମିତି କ'ଣ ଶୁରୁଆତ ହେଲା, କେମିତି କ'ଣ ଷ୍ଟାର୍ଟ ହେଲା ଆଉ କେମିତି କ'ଣ ଚାଲିଛି, ଆଉ ମୋ ୟୁଟ୍ୟୁବ୍ କ୍ୟାରିୟର ପାଇଁ ଘରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଆଉ ମୁଁ କେତେ ଦୂର ସନ୍ତୁଷ୍ଟ ଅଛି, ଏସବୁ ଆରମ୍ଭ କରିବା। କହୁନ, ଆରମ୍ଭ କରିବା। ହଉ, ଚାଲନ୍ତୁ ଯିବା, ଆରମ୍ଭ କରିବା। କାହିଁକିନା ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଛି, ଗରମ ଲାଗୁଛି। ତ ୟୁଟ୍ୟୁବ୍ କ୍ୟାରିୟର ମୋର ଷ୍ଟାର୍ଟ ହେଇଥିଲା ମୋର ଗୁନିକି ଯେତେବେଳେ ବର୍ଷେ ଆରମ୍ଭ ହେଇଥିଲା, ଯେତେବେଳେ ତା ବର୍ଷେ, ତା ଜନ୍ମଦିନ ଦିନ, ଫାଷ୍ଟ ବର୍ଷ ଜନ୍ମଦିନ ଦିନ।
ବର୍ଷେ ପୁରିଲା।
ବର୍ଷେ ପୁରିଲା ଯେଉଁଦିନ, ମୁଁ ସେଇଦିନ ହିଁ ମୋ ୟୁଟ୍ୟୁବ୍ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି। ଏଇ ଗୋଟେ ଚ୍ୟାନେଲ୍ ନା, ମୁଁ ଏ ଚ୍ୟାନେଲ୍ ମୁଁ ଆଗରୁ କେଉଁ ଚ୍ୟାନେଲ୍ କରିଛି ନା କ'ଣ, ମୋର ଏଇ ଗୋଟିଏ ଚ୍ୟାନେଲ୍ ଦୀକ୍ଷିତ ସୂର୍ୟା ଭ୍ଲଗ୍ସ ଫାଷ୍ଟରୁ ହିଁ ଅଛି, ଏବେ ବି ଅଛି। ତ ଫାଷ୍ଟ ମୁଁ ସର୍ଟସ୍ ଭିଡ଼ିଓ ପକାଉଥିଲି, ତାପରେ ଲଙ୍ଗସ୍ ଭିଡ଼ିଓ ପକାଇଲି, ତାପରେ ଲଙ୍ଗ ଭିଡ଼ିଓ 350 400 ଭିଡ଼ିଓରେ ମୁଁ ଭାଇରାଲ ହେଲି। ମାନେ ଆପଣମାନେ ମୋତେ ଚିହ୍ନିଲେ କାହା ଥ୍ରୁରେ ନା ରାଜକୁମାର ଟିମ୍ ଥ୍ରୁରେ ଆପଣମାନେ ମୋତେ ଚିହ୍ନିଲେ। ଆଉ ବହୁତ ବହୁତ ଧନ୍ୟବାଦ ରାଜକୁମାର ଟିମ୍କୁ, ଆଉ ସ୍ପେଶିଆଲି thanks for ରାଜ ଭାଇ, ତମ ପାଇଁ ଆଉ ତମ ଟିମ୍ ପାଇଁ, ଆମ ଟିମ୍ ପାଇଁ, ସରି, ଏବେ ଆମ ଟିମ୍ ପାଇଁ ଲୋକମାନେ ମୋତେ ଚିହ୍ନିଲେ। ଧନ୍ୟବାଦ କହିଦିଅ ଟିକେ ଲୋକମାନେ। ଆଉ ଥରେ କହିଦଉନ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏବେ ଆରମ୍ଭ କରିବା ମୋ କ୍ୟାରିଅର, ୟୁଟ୍ୟୁବ୍ କ୍ୟାରିଅର ବିଷୟରେ। ତ ୟୁଟ୍ୟୁବ୍ କ୍ୟାରିଅର ଆରମ୍ଭ କରିବା ପୂର୍ବରୁ ମୁଁ କିଛି କିଛି ବିଜନେସ୍ କରୁଥିଲି, ମାନେ ଛୋଟମୋଟିଆ ବିଜନେସ୍ କରୁଥିଲି ବହୁତ ସାରା, ମାନେ ବହୁତ ସାରା ବିଜନେସ୍ ଅଛି, ବହୁତ ସାରା କିକ୍ ମାରିକି ବି ମୁଁ ଆସିଛି। ମୋ କ୍ୟାରିଅର ଏମିତି ଗୋଟେ ଥିଲା କି ମାନେ ମୋତେ ଠିକ୍ ଲାଗୁନଥିଲା। ମୁଁ କାମଟା ମୁଁ ଭଟିକିରି ଚିନ୍ତା କରିଦେବି, ଏ କାମଟା ମୁଁ କରିବି, ଆରମ୍ଭ କରିଦେବି, ତ ତାପରେ ଠିକ୍ ଲାଗୁନଥିଲା, ନା ଏ କାମ ମୋ ପାଇଁ ଠିକ୍ ନୁହେଁ, ମୋତେ ଆଉ କିଛି କରିବାର ଅଛି, ମୋତେ ଆଉ କିଛି କରିବାର ଅଛି। ବାସ୍, ବୋଧେ ସାୟଦ ମୋତେ ଆଜି ଆପଣମାନେ ମୋତେ ଏଥିପାଇଁ ଚିହ୍ନି ପାରୁଛନ୍ତି କି ସେସବୁ କାମ ମୁଁ ଛାଡ଼ିକି ଆଉ ମାନେ ୟୁଟ୍ୟୁବ୍ ଲାଇନ୍ ଧଇଲି ବୋଲି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ଚିହ୍ନୁଛନ୍ତି। ଆଗାମୀ ଦିନରେ ବହୁତ ସାରା ଭଲ ପାଇବା ଦେବେ, ଏତିକି ବିଶ୍ୱାସ ଅଛି। ତ କ୍ୟାରିୟରଟା ଟିକେ କହୁନ, ଟିକେ ତମ ଆଡ଼ୁ କ'ଣ କହିବା କଥା।
ତମେ କହୁଛ ତ ମୁଁ ଆଉ କଣ କହିବି?
ସେଇ ତ ଆପଣମାନେ ତ ଜାଣିଛନ୍ତି, ମୁଁ କୁହେ, ସେ ଖାଲି ଶୁଣେ, ଖାଲି ମଝିରେ ମଝିରେ ହୁଁ ହୁଁ ଢୁଁ ଢୁଁ ମାରେ। ଆଉ ଜୟ ଜଗନ୍ନାଥ କହିଲେ ଆଜ୍ଞା ଜୟ ଜଗନ୍ନାଥ। ଆଉ ହସିବାକୁ କହିଲେ କିଛି ହସିବାକୁ କହିବା ପାଇଁ ପଡ଼େ ନା, ହସ ସିଆଡ଼ୁ ବାହାରେ। ଏଇଆ ତ।
ଗୁନି।
ଗୁନି ମାମା ମୋର ସେ ପଛପଟେ ଅଛି, ଝାଳ ବହୁତ ଜୋର ବାହାରିଲାଣି। ଆରେ ହେଇ, ମେନ୍ ଆରେ ମେନ୍ ବା ଟପିକ୍ ଯାଇନି। ତ ମୁଁ ୟୁଟ୍ୟୁବ୍ କ୍ୟାରିୟର ମୁଁ ଯେତେବେଳେ ଗୁନିକି ଆମର ବର୍ଷେ ହେଇଥିଲା, ମୁଁ ସେତେବେଳେ ଷ୍ଟାର୍ଟ କଲି। ଷ୍ଟାର୍ଟ କରିବାର ଠିକ୍ ମାନେ ମୁଁ ଜାଣିନଥିଲି ମାନେ ଆ ଦେହରେ ଏମିତି କିଛି ଅଛି ବୋଲି, ଏମିତି କିଛି ମାନେ ସୋର୍ସ ଅଛି ବୋଲି। ତ ମୁଁ ଏମିତି ହିଁ ଆରମ୍ଭ କରିଥିଲି। ତାକୁ ଶୁଶୁ ଲାଗିଲାଣି, ତାକୁ ଶୁଶୁ ନେଇଯାଅ, ତମେ ଯାଅ, ତମେ ଯଦି ଉଠିବା କଥା ଉଠିଯାଅ। ଖାଲି ମୁଁ ଆରମ୍ଭ କରୁଛି, ତାପରେ ତମେ ଆସି ଟିକେ ମାନେ ସାହାଯ୍ୟ କରିବ ଭିତରେ। ମୁଁ ଟୋଟାଲି ଲାଇନ୍ କାଟୁନି ଇଏଟା, ତମେ ଯାଅ, ତାକୁ ନେଇକି ଯାଅ, ତାକୁ ଶୁଶୁ ଲାଗିଲାଣି। ତ ଗୁନି ମୋ ଶୁଶୁ ଲାଗିଲାଣି, ତା ମା ଯାଉ, ମା ଆସିଲେ ସିଏ ଆଡ଼୍ ହେଇଯିବ ପୁଣି ଭିତରେ। ତ ମୁଁ ଯେତେବେଳେ ୟୁଟ୍ୟୁବ୍ କ୍ୟାରିୟର ଆରମ୍ଭ କଲି, ସେତେବେଳେ ବର୍ଷା ହେଉଥାଏ, ଘଡ଼ଘଡ଼ି ପ୍ରବଳ ଜୋର ହେଉଥାଏ। ଯେତେବେଳେ ମାନେ 300, ସେତେବେଳେ ମୋର 350 ଭିଡ଼ିଓ ଅଲରେଡ଼ି ହେଇଥାଏ। ମାନେ ବାହାରେ କେତେ ଜୋର ଗାଡ଼ି ଯାଉଛି। 350 ଭିଡ଼ିଓ ପରେ ମୁଁ ଭାଇରାଲ ଯେତେବେଳେ ହେଲି, ରାଜ ଭାଇ ଥ୍ରୁରେ ଭାଇରାଲ ହେଲି, ରାଜ ଭାଇ ଟିମ୍ ଥ୍ରୁରେ। ତ ତା ପୂର୍ବରୁ ମୁଁ କିଛି ଷ୍ଟୋରି ଆପଣମାନଙ୍କୁ କହୁଛି। ତ ଏମିତି ଡେଲି ମୁଁ ଭ୍ଲଗ୍ କରୁଥାଏ, ଡେଲି 5 ମିନିଟ୍, 6 ମିନିଟ୍, 7 ମିନିଟ୍, ଏବେ ଯେମିତି ପକାଉଛି ସେମିତି ମୁଁ ପକାଏ ଡେଲି। ମାନେ 2 ଦିନରେ ଥରେ ହଉ ଭ୍ଲଗ୍ ମୋର ପଡ଼ିବା କଥା ପଡ଼ିବ। ଆଉ ଯେଉଁଦିନ ମୁଁ ଭ୍ଲଗ୍ ନ କରିଥିବି, ସେଦିନ ମୋତେ ଇଣ୍ଟରେଷ୍ଟିଂ ହେବନି କିଛି କାମ କରିବା ପାଇଁ। ତ ମୁଁ ଏଇଠି କିଛି ନା କିଛି, ମୁଁ ସେତେବେଳେ ନା କ'ଣ କରୁଥିଲି ନା ଆଧାର ଆମର କ୍ୟାମ୍ପ ପଡ଼ିଥାଏ। ମୁଁ ଫ୍ରାଞ୍ଚାଇଜ୍ ଆଣିଥିଲି ଆଧାରର, ମାନେ ପ୍ରତି ଗାଁରେ ସେତେବେଳେ କ୍ୟାମ୍ପ ପଡ଼ିଥାଏ। ତ ମୁଁ ବି ସେଥିରେ ଥିଲି। ସେ କ୍ୟାମ୍ପ ଭିଡ଼ିଓ ହଉ କି ଯାହା ବି କିଛି ଭିଡ଼ିଓ ହଉ, ମୁଁ ଯାହା ବି କିଛି ଯେଉଁଠି କରୁଥିଲି, ସେସବୁ ଭିଡ଼ିଓ ପକାଏ। ତ ଏମିତି 40-50 ଭ୍ୟୁ ଯାଏ। ଦେନ୍ ଏମିତି ମୁଁ ଡିମୋଟିଭ୍ ହୁଏ ନା। ମୁଁ ମାନେ ମୁଁ ଫୋକସ୍, ମାନେ ୟୁଟ୍ୟୁବ୍ ଫୋକସ୍ କରିଥାଏ କି ମୁଁ ଡେଲି ଭିଡ଼ିଓ ପକେଇବି। ତ ଏମିତି ଡେଲି ଭିଡ଼ିଓ ମୁଁ ପକେଇ ଚାଲେ। ତ କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ଲୋକ ମୋତେ ମାନେ 20-25 ଭ୍ୟୁ ଯାଉଥିଲା, ତାପରେ 100 ଭ୍ୟୁ ଗଲା। 100 ଭ୍ୟୁ ଯେଉଁଦିନ ଗଲା, ମୁଁ ବହୁତ ଖୁସି ହେଇଥିଲି। ତାପରେ 500 ଭ୍ୟୁ ଗଲା। ତାପରେ ଏମିତି ଆସ୍ତେ ଆସ୍ତେ ଭିଡ଼ିଓ ମୋର ବଢ଼ି ଚାଲିଲା। 350 ଭିଡ଼ିଓ ପରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଲା। ସେତିକି ଭଲ ପାଇବା ମିଳିଲା ତ ଭଲ ପାଇବା ମିଳିଲା। ତାପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା। ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା କେବେ ନା ହେଇଗଲାଣି 6-7 ମାସ, ସରି ସରି, ଅଧିକା ହେଇଯିବ, 9 ମାସ, 8-9 ମାସ ପାଖାପାଖି ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲାଣି। ମାନେ 8-9 ମାସ ହେଲା ମୋତେ ୟୁଟ୍ୟୁବ୍ ପେମେଣ୍ଟ ଦେଉଛି। ମାନେ ମୁଁ ୟୁଟ୍ୟୁବ୍ରୁ 8-9 ମାସ ହେଲା ପେମେଣ୍ଟ ପାଉଛି। ଆସ, ବସ ପଡ଼େ ଏପଟୁ, ଏପଟେ ଆସ, ବସ।
ବସିବନି, ବସିବନି, ବସିବନି।
ତୁ ଏଇଠିକା, ଏଇଠିକା, ହଁ, ତୁ ଏଇଠିକା, ହଁ, ତୁ ଏଇଠି ମୋ କୋଳରେ ରହ, ହେଲା? ତୁ ଚୁପଚାପ ବସ, ବାପା କହୁଛନ୍ତି, ବାପାଙ୍କ କଥା ଶୁଣୁ। ଆଉ ଇଆଡ଼କୁ ଆସ କ୍ୟାମେରା। ୟୁଟ୍ୟୁବରେ ପେମେଣ୍ଟ ପାଉଛି, ତାମାନେ 8-9 ମାସ ହେଲା ୟୁଟ୍ୟୁବ ମୋତେ ପେମେଣ୍ଟ ଦେଉଛି। ତ ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଚୁଡ଼ା ଚିନି ହେଇଯାଉଛି। ମାନେ ହଁ, ମାନେ ସବୁ ମାନେ କ'ଣ ହେଉଛି କହୁନ?
ଚୁଡ଼ା ଚିନି।
ଚୁଡ଼ା ଚିନି ହେଇଯାଉଛି, କଦଳୀ ହେଇପାରୁନି କି କାଜୁ କି ଅମୁଲ ତା ଦେହରେ ଯୋଉ କିଛି ପଡ଼ିପାରୁନି। ତ ଆପଣମାନଙ୍କର ବହୁତ ସାରା, ଆଉ ଟିକେ ବହୁତ ସାରା ଭଲ ପାଇବା ଦରକାର। ବିନା ଆପଣମାନଙ୍କର ଭଲ ପାଇବାରେ ଆଉ ତ କିଛି ହେଇପାରିବ ନାହିଁ। ତ
ଘୁନି ପୁରା ଅସ୍ତ।
କୁନ୍ଥ ହେଇଗଲାଣି। ତ ସେଇଥିପାଇଁ କହୁଛି, ୟୁଟ୍ୟୁବ୍ କ୍ୟାରିୟର ବହୁତ ବଢ଼ିଆ। ଯଦି ଆକୁ ମାନେ ଆ ପଛରେ କ୍ୟାରିୟର କରିବାର ଅଛି, ତ ଆପଣଙ୍କୁ ବହୁତ ସାରା କଷ୍ଟ ମେହନତ କରିବାକୁ ପଡ଼ିବ, ଲୋକଙ୍କୁ ବହୁତ କଥା ଶୁଣିବା ପାଇଁ ପଡ଼ିବ ଲୋକଙ୍କଠୁ।
ତମେ ଯେବେ ଯାଇଥିଲ ଯୋଉ ଏଠିକି, କଣ ସେଇଟା?
ପାରାଦୀପ।
ପାରାଦୀପ ନା?
ରାଜ ଭାଇ ଦେଖା ହେଲେ। ହଁ, ପାରାଦୀପ।
ହଁ, ସେଇଠି କଣ ତମେ ଜାଣିଥିଲ ଯେ ଏମିତି ତମେ ଇଏ କରିବ?
ନା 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 ନା, ଆଉ ଗୋଟେ କଥା ହେଲା, ତମେ ଯଦି କଷ୍ଟ କରୁଛ କୋଉ ଲାଇନରେ, ତମର ଯଦି ଇଣ୍ଟରେଷ୍ଟ ଅଛି ମୋତେ ଏଇ ଲାଇନରେ ଯିବାର ଅଛି, ତ ଆପଣମାନଙ୍କୁ ଭଗବାନ କୌଣସି ନା କୌଣସି ମାଧ୍ୟମରେ ସେଠି ପହଞ୍ଚେଇ ଦେବେ। ସେ ଯାହା ବି ନା ହେଇଯାଉ ନା କାହିଁକି। ମୋତେ ରାଜ ଭାଇ, ଇଆଡ଼େ ଆସରେ, କ୍ୟାମେରାକୁ ଆସୁନଥିବୁ। ମୋତେ ରାଜ ଭାଇଙ୍କୁ ମାଧ୍ୟମ ଥ୍ରୁରେ ପହଞ୍ଚେଇ ଦେଲେ।
ମୁଁ ଏଠି ଅଛି। ତମେ କୁହ।
ମୋତେ ରାଜ ଭାଇଙ୍କୁ ମାଧ୍ୟମ ଥ୍ରୁରେ ପହଞ୍ଚେଇ ଦେଲେ। ମୋ କଷ୍ଟ ଆଉ ରାଜ ଭାଇ ହେଉଛନ୍ତି କ'ଣ ମାଧ୍ୟମ। ତ ମିଶିଗଲା ଠାରୁ ମୋର କ'ଣ ହେଲା, ମୋର କ'ଣ, ମୋ ଯେଉଁ କଷ୍ଟର ଯେଉଁ ଅର୍ଜନ କରୁଥାଏ, ମୁଁ ସେଇଟା ପ୍ରାପ୍ୟ। ଆଉ କ'ଣ, ଏଇଆ ଆଉ କ'ଣ ଥିଲା ମୋ ୟୁଟ୍ୟୁବ୍ କ୍ୟାରିୟର। ୟୁଟ୍ୟୁବ୍ କ୍ୟାରିୟର ତମେ କେତେ ଖୁସି ଅଛ? ତମେ ୟୁଟ୍ୟୁବ୍ କ୍ୟାରିୟର ବିଷୟରେ ଟିକେ, ମାନେ ତମେ ଟିକେ ଫାଷ୍ଟ ୟୁଟ୍ୟୁବ୍ କ'ଣ କୁହ।
ଗରମ ହେଲାଣି ମତେ, ମୁଁ ଯାଉଛି।
ଆରେ କହୁନ।
ଗରମ ଲାଗିଲା, ସେ ଛୁଆ ବ୍ୟସ୍ତ ଅସ୍ତ ହେଲା।
ସେ କିଛି ହଉନି, ସେ ତମକୁ ଦେଖି ବେଶୀ ହଉଛି। ଇଏ ଗୋଟେ ପିଲା ତା ମାମାକୁ ଦେଖି ବେଶୀ ହବ। ତ ତା କହିବା କଥା, ସିଏ ମୋତେ କହୁଥିଲା ଅଫ୍ କ୍ୟାମେରାରେ, ତା କହିବା କଥା ୟୁଟ୍ୟୁବ୍ କ୍ୟାରିୟରରେ ସେ ଫାଷ୍ଟ ୟୁଟ୍ୟୁବ୍ କ'ଣ ଜାଣିନଥିଲା, ତ ମୋ କ୍ୟାରିୟର ପ୍ରତି ସେ ସନ୍ତୁଷ୍ଟ ନଥିଲା। ତ ଏବେ ଏ ନା ବାସ୍, ଏବେ ସିଏ ଆସ୍ତେ ଆସ୍ତେ ସନ୍ତୁଷ୍ଟ ଆଡ଼କୁ ମାନେ ମାଇଣ୍ଡଟା ଗଲାଣି। କାହିଁକି ନା ଯଦି ଗୋଟେ ଆଡ଼ୁ ଇନକମ୍ଟା ଆସୁଛି।
ୟୁଟ୍ୟୁବରୁ ମୁଁ ନା, ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ଥାଉ।
ଇଏ ଠିକ ଶୁଣୁ। ହଁ, କହ କହ।
ନାଇଁ, ମୁଁ ଜାଣିନଥିଲି ଯେ ମାନେ ୟୁଟ୍ୟୁବରୁ ପେମେଣ୍ଟ ଆସେ ବୋଲି।
ଏଇଠି କ୍ୟାମେରାକୁ ଯା, ହଁ।
ଚାହିଁଛି ବା।
ନା ଟେରେଇକି ଅନଉଛୁ? ହଁ, ତାପରେ ଯେତେବେଳେ ଆସିଲା ସେତେବେଳେ ଜାଣିଲୁ।
ଯେତେବେଳେ ତମେ ମାନେ ଏଇ କିଛି କଲ, ସେତେବେଳେ ମୁଁ ଜାଣିଲି ଯେ ମାନେ ୟୁଟ୍ୟୁବଟା କ'ଣ, ତା ଦେହରୁ ପେମେଣ୍ଟ ଆସେ ଲୋକ।
ୟୁଟ୍ୟୁବ ନୁହେଁ, ଖାଲି ୟୁଟ୍ୟୁବ ନୁହେଁ,
ଇନଷ୍ଟା।
ନାଇଁ, ଫେସବୁକ୍, ଇନଷ୍ଟାରେ ପଇସା ଆସେ ନା, ଫେସବୁକରୁ ପଇସା ଆସେ। ଇନଷ୍ଟାଟା ପ୍ରମୋସନ୍ ପାଇଁ କେବଳ, ଇନଷ୍ଟାଟା ପ୍ରମୋସନ୍ ପାଇଁ, ଭାଇରାଲ ହେବା ପାଇଁ ଇନଷ୍ଟା। ଏ ଛମକ ଛଲୋ ଇନଷ୍ଟା ହେଲା।
ମୁଁ ସେତେବେଳେ ଜାଣିଲି ଯେ ୟୁଟ୍ୟୁବ କ'ଣ।
ହଁ, ବାସ୍ ବାସ୍। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭାଇ ପାଇଁ ଗୋଟେ ଲାଇକ୍, ସେୟାର ଆଉ ଭାଇର କଷ୍ଟ ପାଇଁ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଭାଇର 100K ହେବା ପାଇଁ ଭାଇ ବହୁତ ସାରା ମେହନତ କରୁଛି, ବହୁତ କଷ୍ଟ କରୁଛି। ଆପଣମାନଙ୍କର ଟିକେ ସହଯୋଗ ଦରକାର। ଭାଇର 100K ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଭାଇ ଟିକେ। ଭାଇ, ଏତିକି ଦରକାର ଭାଇ। ଭାଇ ଭଉଣୀ, ଆପଣମାନେ ମୋତେ ଯେଉଁ ନଜରରେ ଦେଖୁଛନ୍ତି ନା କାହିଁକି, ଆପଣମାନଙ୍କୁ ମୋର ସେଇ ନଜରର କ'ଣ, ସେଇ ନଜରରେ ମୁଁ ଆପଣମାନଙ୍କୁ ଦେଖୁଛି ନା କ'ଣ? ଆପଣମାନେ ମୋତେ ଯେଉଁ ଟାଇପ୍ର ଭଲ ପାଉଛନ୍ତି, ମୁଁ ଆପଣଙ୍କୁ ସେଇ ଟାଇପ୍ର ଭଲ ପାଉଛି। ବାସ୍, ଆପଣମାନେ ଭାବି ନିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ। ମାନେ ଗାଲରେ ହାତ ମାରି କ'ଣ ଗାଲ ମାରେ ଏମିତି, ହଁ ବାସ୍। ମୁଁ ଆଡ଼େ କନା ଫିଲ୍ କରି କନା।
ଗରମ ଲାଗିଲା।
ଏଇଟା ହଉଛି ଆମ ଥମ୍ବନେଲ୍ ହେଲା, ମୁଁ ଏଇଟା ପକେଇବି ହେଲା। ଏ ଲୋକକୁ ଏତିକି କହୁଛି, ସେ କରିବ। ହଁ, ଥମ୍ବନେଲ୍। ଆରେ ଏମିତି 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 ଏଠି ଗାଲ।
କେମିତି?
ଆଉ ଭିଡ଼ିଓ କଣ ନାହିଁ ଏ ପିଲା। ଟିକେ ହଁ, ଅନେ ଏମିତି ଏମିତି ଅନା।
କରୁନି।
ନାଇଁ, ଏମିତି ଫିଲ୍ ସହିତ ମତେ ଅନା। କେମିତି ଭଲ ପାଉଛ ମତେ, କେମିତି ଭଲ ପାଇବ, ମାନେ ଭଲ ପାଇବା ଫିଲ୍। ବାସ୍। ଅନା ମତେ ବାସ୍। ମୁଁ ଆଦରୁ ଗୋଟେ ସ୍କ୍ରିନସଟ୍ ନେଇଯିବି। ସେପଟେ ମୋ ପିଲା କହିଲାଣି ଆଉ ଭିଡ଼ିଓ କର ନାହିଁ, କର ନାହିଁ। ତା ମା କହୁଛି, ମୁଁ ତା ମାଆକୁ କହୁଛି ଟିକେ ଭଲ ପାଇବା ଫିଲ୍ ନଜରରେ ଟିକେ, ସେ ସେତିକି ତା ଦ୍ୱାରା ହେଇପାରୁନି। ମୋତେ କହୁଛି କ'ଣ କ'ଣ କହି ଦାନ୍ତ ତା ଦେଖାଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ଭିଡ଼ିଓଟା କାଟିଥିଲି, ପୁଣି ଭିଡ଼ିଓଟା ଏଥିପାଇଁ ଷ୍ଟାର୍ଟଟା କରିଦେଲି। ଆପଣମାନେ ଖାଲି ଦେଖନ୍ତୁ, କିଛି କହିବା ପାଇଁ ପଡ଼ିବନି।